କୋଲକାତା ପୋଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବେ ସିବିଆଇର 5 ଜଣ ଅଧିକାରୀ। ଡିଏସ୍ପି ପାହ୍ୟା ଅଧିକାରୀ ତଥାଗତ ବର୍ଦ୍ଧନଙ୍କ ନେତୃତ୍ୱରେ ଏହି ଟିମ୍ ଗଠନ କରାଯାଇଛି। ଶିଲଂ ସିବିଆଇ କାର୍ଯ୍ୟାଳୟରେ ହେବାକୁ ଥିବା ଏହି ପଚରାଉଚରା ପାଇଁ ତାରିଖ ଧାର୍ଯ୍ୟ ହୋଇନାହିଁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ କୋଲକାତା ପୁଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବା ପାଇଁ ଆକ୍ସନ ମୋଡ୍ରେ ସିବିଆଇ। ଡିଏସ୍ପି ପାହ୍ୟା ଅଧିକାରୀ ତଥାଗତ ବର୍ଦ୍ଧନଙ୍କ ନେତୃତ୍ୱରେ 5 ଜଣିଆ ଟିମ୍ ପଚରାଉଚରା କରିବା ପାଇଁ ପ୍ରସ୍ତୁତ ହେଉଛି। ତେବେ କେଉଁ ତାରିଖରେ ରାଜୀବ କୁମାରଙ୍କୁ ଶିଲଂ ସିବିଆଇ କାର୍ଯ୍ୟାଳୟରେ ପଚରାଉଚରା କରାଯିବ ତାହା ଧାର୍ଯ୍ୟ ହୋଇନାହିଁ। ପଶ୍ଚିମବଙ୍ଗରେ ସିବିଆଇ ବନାମ ପୁଲିସ ବିବାଦ ମାମଲାରେ ସୁପ୍ରିମକୋର୍ଟଙ୍କ ରାୟ ଉପରେ ରହିଥିଲା ସମସ୍ତଙ୍କ ନଜର। ଆଉ ଏ ସମସ୍ତ ଉତ୍କଣ୍ଠା ଉପରୁ ପରଦା ହଟାଇଥିଲା ସୁପ୍ରିମକୋର୍ଟଙ୍କ ରାୟ। ମଝି ରାସ୍ତା ଦେଖାଇ କୋର୍ଟ କହିଥିଲେ ଯେ ସିବିଆଇ ଆଗରେ ହାଜର ହେବେ କୋଲକାତା ପୁଲିସ କମିଶନର, କିନ୍ତୁ ରାଜୀବ କୁମାରଙ୍କୁ ଗିରଫ କରିପାରିବ ନାହିଁ କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥା। ଅର୍ଥାତ୍ କୋର୍ଟ ଏଭଳି ଏକ ରାୟ ଦେଇଛନ୍ତି ଯାହା ଉଭୟ ସିବିଆଇ ଓ କୋଲକାତା ପୁଲିସକୁ ସୁହାଇଛି। ଏହି ପ୍ରସଙ୍ଗରେ ଦିଲ୍ଲୀର ଲୋଧି ରୋଡରେ ଥିବା ସିବିଆଇ କାର୍ଯ୍ୟାଳୟରେ ତୁହାକୁ ତୁହା ବୈଠକ ହୋଇଥିଲା। ମିଳିଥିବା ସୂଚନା ଅନୁସାରେ ସାରଦା ଚିଟ୍ଫଣ୍ଡ ମାମଲାରେ ହଜିଯାଇଥିବା କିଛି କାଗଜପତ୍ର ଓ ପ୍ରମାଣ ପ୍ରସଙ୍ଗରେ ହିଁ ପୁଲିସ କମିଶନର ରାଜୀବ କୁମାରଙ୍କୁ ପଚରାଉଚରା କରିବ ସିବିଆଇ। ଏହାସହ କିଛି ପ୍ରମାଣ ବର୍ତ୍ତମାନ ବି କୁମାରଙ୍କ ନିକଟରେ ରହିଛି ଓ ତାକୁ ଉଦ୍ଧାର କରାଯିବା ଜରୁରୀ ବୋଲି ସିବିଆଇ କହିଛି। Bureau report, Kanak news.